ପ୍ରାୟ ପରିବାର ପୋଷବାଟା ବହୁତ କଷ୍ଟ ଏ। ବାହାର ଦାଦନ ଖଟି ଯିବା ଗୋଟେ ଚାଷୀମାନେ ବହୁତ କଷ୍ଟର କଥା ଏ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28ଟା ପଞ୍ଚାୟତନେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଦେଖବାକେ ମିଲିଛି। ହେଲେ ଗଣ୍ଡାମେର ପଞ୍ଚାୟତ ସର୍ଗିଗୁଡ଼ା ଗାଁନେ ହେଉଥିବା ଚାଷର ଭୟଙ୍କର ପରିସ୍ଥିତି ଦେଖିଲେ ଦୁଃଖ ବି ଲାଗ୍ବା। ଏ ଚାଷୀ ଜମିନେ ଗାଈ ଗୋରୁ ବି ନେଇ ଚରାବାର। ଗୋଟେ କି 2 ଏକର ନେଇ ଏମିତି ଶହ ଶହ ଏକର ଜମି ପାଣି ଅଭାବନୁ ଖରାପ ହୋଇଯାଇଛି। ଆଗକେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବା ବେଲେ ଚାଷୀଙ୍କର ମନରେ ଖୁସି ଟିକେ ବି ନେଇନା। ସେମାନେ ଆରୁ ଚାଷ ଜମିକେ ଯିବାର ବି ନେଇ, ଗଲେ ବି କିଛି ଲାଭ ନାହିଁ। ଅଧା ଜମି ତ ଧାନ ବୁଲାଟା ସାଙ୍ଗେ ରହିଛି, ଆରୁ କିଛି ଜମି ରୁଆ ହୋଇ କରିଥିଲା ବେଶ ଚାଷୀ ରୁଆ କରି ନେଇ ପାରବାର। ଏବେ ତ ଆରୁ ସମୟ ବି ନାଇନା। ତାଙ୍କର କହିବା ହିସାବେ ଜମିନେ ଭଲ୍ ଚାଷ ହେଲେ ବର୍ଷକ ଯାକର ଖାଉଟି ହେଇଥିସି, ଆରୁ ବଲକା ଧାନକେ ବିକ୍ରି କରି ଅଲଗା ଖର୍ଚ୍ଚନେ ବରଷଟା ବିତି ଯାଏସି। ହେଲେ ଇ ବରଷ ଚାଷଟା ପୁରାପୁରି ଭାବେ ନଷ୍ଟ ହୋଇଥିବାନୁ ଚାଷୀ ମୁଡ଼େ ହାତ ମାରି କରି ବସିଛି। ଯେନ୍ତାକି ବାହାରକେ ଦାଦନ ଖଟି ଗଲେ ବି ପରିବାରର ଭରଣ ପୋଷଣ କରବାରଟା କାଠିକର ପାଠ। ତେବେ ଏଟାକେ ନେଇକରି ପ୍ରଶାସନ କେ ପଦକ୍ଷେପ ନେଉଛନ୍, ସେଟା ଦେଖବାକେ ବାକି ରହିଲା। ଗୋଲାମୁଣ୍ଡାରୁ ଲୋକନାଥ ତୋଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପଶ୍ଚିମ।
ଗୋଲାମୁଣ୍ଡା ବ୍ଲକ, ଗଣ୍ଡାମେର ପଞ୍ଚାୟତ, ସର୍ଗିଗୁଡ଼ା ଗାଁ। ଏ ବର୍ଷା ଅଭାବ ଯୋଗୁଁ ଚାଷ ପୁରା କ୍ଷତି ଅଛି। ଶହ ଶହ ଜମି ପୁରା ଏନ୍ତା ପଡ଼ିଆ ଅଛି।
ଧାନ ବୁଣୁ ସେ ବୁଣିଲା ସାଙ୍ଗେ ଅଛେ, ଗୋଟେ ବି ଜମିରେ ପାଣି ନି ବସି। ତଦ୍ୱାରା ଆମର ଧାନଟା ସବୁ ନଷ୍ଟ ହେଇଗଲା। ଏ ବର୍ଷ ଆମ ସଇଗୁଡ଼ାରେ ପ୍ରାୟ 100% ଏକା ଚାଷ ନଷ୍ଟ।
ଚାଷ ଜମିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା ବର୍ଷା ଅଭାବରୁ। ତ ଯେନ୍ତା ହେଇଛେ ଚାଷ ଯେ ଗାଏ ଗୋରୁ ବି ନି ଖାଇବା।